ଜୁହାର। ୱେଷ୍ଟର୍ଣ୍ଣ ଓଡ଼ିଶା ନ୍ୟୁଜ୍ 24ର ଗୋଟେ ଗୁରୁତ୍ୱପୂର୍ଣ୍ଣ ଖବର, ଯେନ୍ଟାକି ବର୍ତ୍ତମାନ ପ୍ରମୁଖ ଚର୍ଚ୍ଚାର ବିଷୟ ହେଇଛେ ଝାରସୁଗୁଡ଼ା ସହର ବା ଝାରସୁଗୁଡ଼ା ଜିଲ୍ଲାରେ ବା ବିଭିନ୍ନ ଜିଲ୍ଲାରେ। ଘଟଣାକ୍ରମ ଆପଣମାନେ ଜାଣିଛନ୍ ଯେ ଯେନ୍ ମୁର୍ଦାର ଘର ଅଛି ମଙ୍ଗଳ ବଜାର, ସେନୁ ଭିସେରା ଚୋରି ହେଇଛି। ଭିସେରା ମାନେ ହେଲା ସେଟା ପୋଲିସର ଯଦି କୌଣସି ଏମିତି ଘଟଣା ଘଟିଥିସି ଯେନ୍ଥିରେ କିଛି ପ୍ରମାଣ ନେଇଥାଏ, ସେଟାକେ ଭିସେରା ରୂପେ ରଖାଯାଇଥିସି। ଯଦି ଭବିଷ୍ୟତରେ ଦରକାର ପଡ଼ବା, ସେଟା ତାର ଉପଯୋଗ କରବାର୍ ଲାଗି ବିଭିନ୍ନ ସାଇଣ୍ଟିଫିକ୍ ଟିକେ ପଠାଯାଏସି। ବିଭିନ୍ନ ପ୍ରକାର ସେନେ ଅଛି, ବିଭିନ୍ନ ଅପରାଧିକ ମାମଲାରେ ସେଟା ଗୁଡ଼ାକ ଭିସେରା ଗୁଡ଼ାକ ଫ୍ରିଜରରେ ସଂରକ୍ଷିତ କରିକି ରଖାଯାଏସି। ତ ଅଭିଯୋଗ ହେଉଛି ଶତାଧିକ ସଂଖ୍ୟାରେ ଜାର୍, ତ ସେନୁ ଶତାଧିକ ସଂଖ୍ୟାରେ ଜାର୍ ଚୋରି ହେଇଥିବାର ଅଭିଯୋଗ ହେଇଛେ। କିନ୍ତୁ ବିଭିନ୍ନ ଏନ୍ତା ଘଟଣାକ୍ରମ ଆଉଛେ ଯେନ୍କି ବିଭିନ୍ନ ପ୍ରକାର ସନ୍ଦେହ ବି ଜାତ ହଉଛି। ତ କଥା ହେଲା, ଗଲା 2 ତାରିଖନୁ ଯଦି ଚୋରି ହେଇଛେ, 8 ତାରିଖ କେନ୍ତା ଏଫଆଇଆର୍ ଦିଆଗଲା, ସେ ବିଷୟରେ ନେଇକିରି ପ୍ରଶ୍ନ କରିଥିଲୁ ଆମେ ସିଡିଏମ୍ଓଙ୍କୁ। ସେ କହିଲେ 3 ତାରିଖ ସେ ଚିଠି ପାଇଲେ। ତ ଝାରସୁଗୁଡ଼ାନୁ ଝାରସୁଗୁଡ଼ାକେ ଯିବାର ଲାଗି ବି ଗୋଟେ ଦିନ ଲାଗି ଯାସି। ଠିକ୍ ଅଛେ, ଦିନେ ବାଦ ଚିଠି ପାଇଲେ, ତାର ବାଦ ବାକି ଗ୍ୟାପ୍ କେନ୍ତା ରହିଲା, ସେଟା ବିଭିନ୍ନ ପ୍ରକାର ପ୍ରଶ୍ନ ଉଠୁଛେ। ତ ସେ ବିଷୟ ନେଇକିରି କାଣା ସ୍ପଷ୍ଟୀକରଣ ଦେଇଛନ୍ ସିଡିଏମ୍ଓ, ସେଟା ଶୁଣମା। ଆଉ ଆପଣ ତ ଏସଡିପିଓ କାଣା କହିଛନ୍, କିନ୍ତୁ ଜଣେ ଜଣକୁ ଦୋଷ ଲଦା ଲୁଦି ଗୋଟେ ସଂକେତ ଆସୁଛେ। ଦୁଇ ଲୋକର ବାଇଟ୍ ଆମେ ଆପଣଙ୍କୁ ଶୁଣାମୁ ଯେ ପୋଲିସ କହିବାର ହିସାବରେ ଯେ ସମ୍ପୂର୍ଣ୍ଣ କେତେ ଭିସେରା ଚୋରି ହେଲା, ସେ ହିସାବରେ କୌଣସି ତଥ୍ୟ ମେଡ଼ିକାଲ କର୍ତ୍ତୃପକ୍ଷ ପୋଲିସକେ ନାଇଁ ଦେଇ। ତ ଖାଲି ଚୋରି ହେଲା, କେତେ ସଂଖ୍ୟାରେ କାଣା ଚୋରି ହେଲା, କେନ୍ କେନ୍ ଚୋରି ହେଲା, ସେ ବିଷୟରେ କୌଣସି ତଥ୍ୟ ନାଇଁ ଦେଇ। ତ ଆମେ ଶତାଧିକ ଯେନ୍ ଚୋରି ହେଇଛେ ବୋଲି ତାଙ୍କୁ ଯେନ୍ ଅଭିଯୋଗ ହେଇଛେ, ସେଇ ବିଷୟ ନେଇକରି ପ୍ରଶ୍ନ କରିଥିଲୁ ସିଡିଏମ୍କୁ। ସେ କହିଥିଲେ ଛଅଟା ଚୋରି ହେଇଛେ, କିନ୍ତୁ କେନ୍ କାହାର କାହାର ଛଅଟା, କେନ୍ କେନ୍ ଘଟଣାରେ ଛଅଟା, ସେଟା ସେ ସ୍ପଷ୍ଟ କରି ନାଇଁ ପାରି। ତ ବିଭିନ୍ନ ଏନ୍ତା ଦିଗକେ ବିଚାର କଲେ ସେଟା ଟିକେ ଗୋଟେ ରହସ୍ୟ ଆଡ଼କେ ଯାଉଛେ ବୋଲିକିରି ଅନୁଭବ ହଉଛନ୍। କାଲି ବିଜେପି ନେତା ଟଙ୍କଧର ତ୍ରିପାଠୀ ବି ଏ ବିଷୟ ନେଇକରି ପ୍ରଶ୍ନ କରିଛନ୍ ଯେ ଭିସେରା ଚୋରି କେନ୍ତା ହେଲା। ବିଭିନ୍ନ ଅପରାଧିକ ମାମଲାରେ ଯେନ୍ ସଂରକ୍ଷିତ ରଖାଯାଏସି, ତାଙ୍କର ସିଧା ସିଧା ଅଭିଯୋଗ ହଉଛି ଯେ କୌଣସି ଏନ୍ତା ଘଟଣାକେ ଚପେଇ ଦେବାର୍ ଲାଗି ବୋଲିକିରି ସେଟା କିଛି ଭିସେରାକେ ଚୋରାବାଇ ଜାଗାରେ ସବୁ ଭିସେରାକେ ଚୋରି କରି ନିଆଗଲା ଏବଂ ସେ ଉଚ୍ଚସ୍ତରୀୟ ତଦନ୍ତ ଦାବି କରିଛନ୍ ପ୍ରେସ୍ ମିଟ୍ରେ। ତ ବର୍ତ୍ତମାନ ଏଇ ଘଟଣାକେ ନେଇକରି ବିରୋଧୀ ବିଜେପି ହୋହାଲ୍ଲା କରୁଛେ, ବିଭିନ୍ନ ଗଣମାଧ୍ୟମରେ ପ୍ରକାଶ ପାଉଛେ ଯେ ବିଜେପିର ଅଭିଯୋଗ ହେଲା ଯେ ଘଟଣାର 28 ଦିନ ବାଦ ଯେତେବେଳେ ସେମାନେ ପ୍ରେସମିଟ୍ କରିକି କଲେ ବା ବିଭିନ୍ନ ଗଣମାଧ୍ୟମରେ ବାହାରିଲା, ତାର ବାଦ ଏଫଆଇଆର୍ କରାହେଲା। ତ ସେଟା ବି ଗୋଟେ ସନ୍ଦେହକେ ଆସୁଛି ଯେ କେନ୍ତା ଏତ୍କି ଦିନ ବାଦ ଏଫଆଇଆର୍ ହେଲା। ତ ଆସୁନ୍ ଶୁଣମା ସିଡିଏମ୍ଓ କାଣା କହୁଛନ୍, ତାରପରେ ଫେର୍ ଖବର ବିସ୍ତାରକେ ଯିମା। ତାର ବାଦ ଆମେ ଆପଣଙ୍କୁ ଶୁନାମୁ ଆହୁରି ଜଣେ ସାମାଜିକ କର୍ମୀ ବି ବାଇଟ୍ ଦେଇଛନ୍, ଜଣେ ଲୟର ବା ଆଇନଜୀବୀ ସେ ବିଷୟ ନେଇକି ବାଇଟ୍ ଦେଇଛନ୍, ସେଟା ବି ଶୁନାମୁ ଆପଣଙ୍କୁ। ତ ବର୍ତ୍ତମାନ ଆମେ ସିଡିଏମ୍ଓଙ୍କର ବାଇଟ୍ ଶୁଣୁ, ତାର ବାଦ ଏସଡିପିଓଙ୍କର ବାଇଟ୍ ଶୁଣମା, ତାପରେ ଆମେ ଫେର୍ ଖବର ବିସ୍ତାର ଯିମା।
ଆମର ପୋଷ୍ଟମର୍ଟମ୍ ସେଣ୍ଟର ସୁଇପରଟେ ଅଛି, ତା ନାଁ ହେଉଛି ସୁଶୀଲ କୁମାର ସୁନାନୀ। ସେ ଆମକୁ ଲେଖା ଦେଲା 3 ତାରିଖରେ। 3 ତାରିଖ ଆମେ ପାଇଛୁ, ମୁଁ ପାଇଲି ଯେଉଁଟା 3 ତାରିଖ ଦେଲା ପରେ ଆମେ ସେଇଟା ମୁଁ DMO MSକୁ ଫରୱାର୍ଡ଼ କରିଥିଲି। ଆଉ ଆମର DMO MS ସେଇଟା ପାଇଲେ, 5 ତାରିଖ ପାଇଲେ। ସେ ପାଇଲା ପରେ 8 ତାରିଖରେ ସେ FIR lodge କରିଛନ୍ତି। ଶୁଣନ୍ତୁ, ଆକ୍ଚୁଆଲି ଆମେ ତ ସେ ତ ଆମକୁ ଲେଖି ଦେଇଛି, ମୁଁ ତ 3 ତାରିଖ ପାଇଲି ହେଲା। ଏଠୁ ଆମର ନମ୍ବର ପଡ଼ିବ, ନମ୍ବର ପଡ଼ିଲା ପରେ ଆମ DMO MS ଯେଉଁ ପଣ୍ଡା ସାର୍ ଅଛନ୍ତି ତାଙ୍କୁ ଗଲା। ତାପରେ ସେ 5 ତାରିଖ ସେ ପାଇଛନ୍ତି ସେ ଚିଠିଟା। 5 ତାରିଖ ପାଇଲା ପରେ ସେ FIR ଦେଇଛନ୍ତି, 8 ତାରିଖ ଦେଇଛନ୍ତି। FIR ଦେଇଛୁ ସାଙ୍ଗେ ସାଙ୍ଗେ ତ ଆମର FIR ଦିଆହେଇଛି, ଆମେ ଷ୍ଟେସନ ଡାଇରେକ୍ଟ ଦେଇନଥିଲୁ, ଆମେ FIR ଦେଇଛୁ ଏଇଟା ଫାଷ୍ଟ। ଶୁଣନ୍ତୁ, ସେଟା ହେଲା ପରେ ତ ଆମେ ତାଙ୍କୁ ଦେଇଛୁ, ସେ ତାଙ୍କର ସେଟା ବାହାର କରିବା କଥା କ'ଣ ପାଇଁ ହେଇଛି ସେଟା।
ପୋଲିସ ପକ୍ଷରୁ ମଧ୍ୟ କୁହାଯାଉଛି।
ଶୁଣନ୍ତୁ, ସେ ଆମର ଯେଉଁ ପୋଷ୍ଟମର୍ଟମ୍ ସେଣ୍ଟର ଯେଉଁ ଅଛି ସୁଇପର, ସେ ଲେଖିଦେଲା ପରେ ଆମେ ତ ସେଠି ଆମର କିଛି ସୁବିଧା ନାହିଁ ସେଠି, ବୁଝିଲେ। ସେ ଲେଖିଦେଲା ପରେ ଆମେ ସାଙ୍ଗେ ସାଙ୍ଗେ କରିଛୁ, ଆମେ 3 ତାରିଖ ପାଇଛୁ, ତାପରେ କରାହେଇଛି ଏଇଟା। All postmortem room inter viscera, gloves, BP plate ଚୋରି ହେଇଛି ଲେଖି। ଆମର ଆକ୍ଚୁଆଲି ପେଣ୍ଡିଂ ଭିସେରା 6ଟା ଥିଲା।
ଶହ ଶହ ସଂଖ୍ୟାରେ ହେଇছিল ଅଭିଯୋଗ।
ନାଇଁ, ସେଟା ତ କ'ଣ ଶୁଣନ୍ତୁ, ଆକ୍ଚୁଆଲି କ'ଣ ଅଛି ସେଟା ଯେଉଁଟା ଆମର ସସ୍ପେକ୍ଟ କେସ୍ ଅଫ୍ ଡେଥ୍ ଥାଏ, ଯେଉଁଟା କଜ୍ ଅଫ୍ ଡେଥ୍ଟା ଆମେ ଜାଣିପାରିନଥାଉ, ସେଥିରେ ଭିସେରା କଲେକ୍ସନ୍ କରାଯାଇଥାଏ। ତ ସେଥିରେ ଭିସେରା କିଛି ରଖାହେଇଛି, ସେଟା କ'ଣ ହୁଏ, ସେ ଭିସେରା କିଛି ପାର୍ଟ ତାକୁ ପଠା ହୁଏ, ଆଉ ଯେଉଁଟା ପଠା ହେଇଥିବ ସେଟା ବି ଥାଏ ସେଟା। କିନ୍ତୁ ସେଇଭଳି ଆମର ନୂଆ ଭିସେରା ବୋଧେ 6ଟା ଥିଲା ନି, 6ଟା ଥିଲା।
ସାର୍, ଟୋଟାଲ ପରିମାଣରେ କେତେ ସଂଖ୍ୟାର ଭିସେରା ଥିଲା ବୋଲି ଆପଣଙ୍କ ପାଖରେ ତଥ୍ୟ ଅଛି?
ଅଛି ଛଅଟା।
ଛଅଟା ଥିଲା, ଆମର ପେଣ୍ଡିଂ ଛଅଟା ଯାଇଥିଲେ, ମାନେ ତାଙ୍କୁ ଆଗ ତ ରିସିପ୍ଟ ମନା କଲେ, ତାପରେ
ତ ଯାହା
ସାର୍, କହିବେ ଆପଣ?
ଆମେ ମେଲ୍ ସେ କହୁ।
ନାଇଁ।
ଆମର ଷ୍ଟାଫ୍ ଯାଇଥିଲେ, ଦେଇକି ପଚାରିଛନ୍ତି, ତାପରେ ଏଇଟା ସେମାନେ ପରେ କରିଛନ୍ତି। ଆଉ
ସାର୍, କେତେ ତାରିଖ?
ଆମର ତ 8 ତାରିଖ ଏଫଆଇଆର୍ ଦେଇଛୁ, ତାପରେ ସେ ଯେତେ 9 ତାରିଖ ଯାଇଛନ୍ତି, 9 ପରେ ବି 10 ଯାଇଥିଲେ। ଚୋରି ହେଲା ପରେ ତ ଆମେ ପୋଲିସକୁ ଦେଇଦେଉ, ପୋଲିସ ସେଟା ଯାହା କରିବେ ଆଜ୍ଞା।
ସାର୍, ଆଉ ଗୋଟେ ଛୋଟ
କହି ହେବନି ସେମିତି।
କାହା ଉପରେ ସନ୍ଦେହ?
ସାର୍, ଆଉ ଗୋଟେ ରିମାଇଣ୍ଡର ବି ପଠାଇଥିଲା।
ଏମିତି ଆଉ ଗୋଟେ ମୁଖ୍ୟ
21ରେ ଆଉ ଗୋଟେ ରିମାଇଣ୍ଡର ବି ପଠାଇଥିଲା।
21 ତାରିଖ ଗୋଟେ ରିମାଇଣ୍ଡର ବି ଆମେ ପଠେଇଛୁ, ମେଲ୍ରେ ପଠା ହେଇଛି। 21 ତାରିଖ।
କ'ଣ ବୋଲି ରିମାଇଣ୍ଡର ଦେଇଥିଲେ?
ସେଇ ସେମ୍ ଜିନିଷ, ଯେଉଁଟା ଏଫଆଇଆର୍ ଯାଇଥିଲା ସେଟା ରିମାଇଣ୍ଡର ପରେ ପଠା ହେଇଛି ସେଟା।
ସାର୍, କିଛି ଯେହେତୁ
ବ୍ୟବସ୍ଥା ନାହିଁ।
ସାର୍, ଆଉ ଗୋଟେ ଭିସେରା ଗୃହ ଯେଉଁ ଥିଲା ପୋଷ୍ଟ
ଆଜ୍ଞା, ବାରମ୍ବାର ସେଠି ଭାଙ୍ଗୁଛନ୍ତି। ସେଠି ବିଭିନ୍ନ ଆମେ ସେ ଆମର ରିପେୟାରିଂ କାମ ବି ହେଇଥିଲା, ପୋଲିସକୁ ଇନଫର୍ମେସନ୍ ଦେଇଛୁ ଆମେ। ସେ ଯେତେବେଳେ ଗେଟ୍ଟା ଭାଙ୍ଗିଥିଲେ, ଝରକା ବି ଭାଙ୍ଗି ଦେଇଥିଲେ, ଦିଆ ହେଇଥିଲା ସେ ସମୟରେ ବି। ଏବେ ତ ଦରକାର କରିବୁ ବାଧ୍ୟ ହେଇକି। ଆଉ ଆମର ନୂଆଟା ସିଫ୍ଟ ହେଇଗଲା ପରେ ଆମର ଏଠିକି ପଳେଇ ଆସିବ ସେଟା।
ନୂଆଟା ସିଫ୍ଟ
ଆମକୁ ଦେଇଛନ୍ତି ସେଟା କାହିଁକି ସେମାନେ ଆମକୁ ମାଗିଲେ ଆଗରୁ? ମାଗିବା କଥା। ଆମେ ତ ଏଫଆଇଆର୍ ଦେଲା ପରେ ସେମାନେ ଇମିଡ଼ିଏଟ୍ ଆସିକି କରିବା କଥା ସେଗୁଡ଼ାକ।
ପୋଲିସ ତରଫରୁ ମାନେ
କିଛି ନା, ଶୁଣନ୍ତୁ ଆଜ୍ଞା, ଆକ୍ଚୁଆଲି ଆମର ତ ଏଫଆଇଆର୍ ଦେଇଦେଲୁ, ଆମେ କ'ଣ ତଦନ୍ତ କରିବୁ? ଆପଣ ନିଜେ କହୁନାହାନ୍ତି, ସେଟା ତାଙ୍କର ଦାୟିତ୍ୱ ସେଇଟା। ଯଦି ସେ ଦରକାର ପଡ଼ିଲା ସେ ସାଙ୍ଗେ ସାଙ୍ଗେ ଆମେ କରିଥାନ୍ତୁ ସେଗୁଡ଼ାକ ସବୁ।
ପରବର୍ତ୍ତୀ ପଦକ୍ଷେପ ଆପଣଙ୍କ କ'ଣ ରହିବ?
ପରବର୍ତ୍ତୀ ପଦକ୍ଷେପ ତ ଆମର ଏବେ ବର୍ତ୍ତମାନ ଆମେ ସେ ପୋଷ୍ଟମର୍ଟମ୍ ରୁମ୍ଟା ଟିକେ ଆମେ ତାର ସେଫ୍ଟି କେମିତି ରହିବ ସେଇଟା ଆମେ ଚେଷ୍ଟା କରିବୁ। ସେଇଟା ଆର୍ ଏନ୍ ବି ବିଷୟରେ ପୋଲିସ ଯାହା ରିପୋର୍ଟ ଦେବ ତାପରେ କରାଯିବ କିଛି ଆଉ।
ଯୋଉଟା ଚୋରି ହେଇଛି କାହା କାହାର ଚୋରି ହେଇଛି ତା ବିଷୟରେ କିଛି ନେଉଛନ୍ତି ପଦକ୍ଷେପ?
ହଁ, ଆମେ ପଦକ୍ଷେପ ନେବୁ ଏଇଟା।
ଦିଗ ଆସୁଛେ ଯେମିତିକି ମାନେ ଡାଉଟଟା ବଢ଼ୁଛେ। ତ ଆସୁନ୍ ଶୁଣମା SDPO Nirmal Chandra Mohapatra ଏ ଘଟଣା ବାବଦେ କାଣା କହୁଛନ୍। ତାରପରେ ଫେର୍ ଆମେ ଆଗକେ ଯିମା, ଲୟର ଆଇନଜୀବୀଙ୍କର ଶୁଣମା, ସାମାଜିକ କର୍ମୀଙ୍କ ବିଷୟରେ।
ହସ୍ପିଟାଲ ରହିଲା ଆମର ନୂଆ ଲୋକେସନରେ, ତାପରେ ପୁରୁଣା ଯେଉଁଠି ଆମର ହସ୍ପିଟାଲ ଥିଲା ସେଇଠି ବର୍ତ୍ତମାନ ମଧ୍ୟ ସେ ପୋଷ୍ଟମର୍ଟମ୍ ହାଉସ୍ ଅଛି। ତ ଯେଉଁ ଯେଉଁ ଅପମୃତ୍ୟୁ ମାମଲା ହେଉ କିମ୍ବା ଅନ୍ୟାନ୍ୟ କେସ୍ରେ ଡକ୍ଟର ପୋଷ୍ଟମର୍ଟମ୍ କଲା ସମୟରେ ଯେଉଁଥିରେ ଆବଶ୍ୟକତା ଥାଏ ତାର ଭିସେରା ପ୍ରିଜର୍ଭ କରି ରଖନ୍ତି। ତାର ଫର୍ଦର ଆମର ଫରେନ୍ସିକ୍ ଯାଞ୍ଚ କରାହୁଏ। ଆଉ ଆମର ଗୋଟେ ମାମଲା ରୁଜୁ କରାହେଇଛି, ମହେଶ ମୋହନ ପଣ୍ଡା ଯିଏକି ଅଛନ୍ତି ଆମର DMO ଆମର ହସ୍ପିଟାଲର, ତାଙ୍କର ରିପୋର୍ଟ ଆଧାରରେ ଗୋଟେ ପୋଷ୍ଟମର୍ଟମ୍ ହାଉସ୍ରୁ କିଛି ଭିସେରା ବୋଟଲ ଚୋରି ହେଇଛି ବୋଲି ସେ ଅଭିଯୋଗ କରିଛନ୍ତି। ଆଉ ତାର ଆଧାରରେ ଆମର 15 ନମ୍ବର କେସ୍ ଝାରସୁଗୁଡ଼ା ଥାନାରେ ରୁଜୁ କରାହେଇକରି ସେଟା ବର୍ତ୍ତମାନ ତଦନ୍ତ ଚାଲୁଛି। ଏଇ ମାମଲାକୁ ଆମେ ବହୁତ ଗୁରୁତ୍ୱର ସହିତ ବିଚାର କରି ତାର ପର୍ଦ୍ଦାଫାଶ କରିବା ପାଇଁ ଆମେ ଅତି ଶୀଘ୍ର କରିବୁ ବୋଲି ଆମର ଚାଲିଛି ତଦନ୍ତ।
କେତେ ସଂଖ୍ୟାରେ ଭିସେରା ଚୋରି ହେଇଥିବ?
ଏକ୍ଜାକ୍ଟଲି ସ୍ପେସିଫିକ୍ ବର୍ତ୍ତମାନ ସୁଦ୍ଧା ସେଇଟା ସେମାନେ ରିପୋର୍ଟରେ ମେନସନ୍ କରିନାହାନ୍ତି। ଆଉ ଆମେ ଆଉ ଟିକେ ତାର ରେଜିଷ୍ଟର ପତ୍ର ଭେରିଫାଏ କଲା ପରେ ଏକ୍ଜାକ୍ଟଲି କେତେ ନମ୍ବରର ଭିସେରା ସେଠୁ ଚୋରି ହେଇଛି ସେଟା ଜଣାପଡ଼ିବ। କେଉଁ କେଉଁ କେସ୍ ସଂକ୍ରାନ୍ତରେ ଥିଲା ସେଇଟା ମଧ୍ୟ ଜଣାପଡ଼ିବ। ନାଇଁ, ଯେଉଁ କେସ୍ରେ ଡକ୍ଟର ଆବଶ୍ୟକତା କରନ୍ତି ପୋଷ୍ଟମର୍ଟମ୍ କଲାବେଳେ ସେଇ କେସ୍ରେ ଭିସେରାକୁ ପ୍ରିଜର୍ଭ କରାହୁଏ। ଆଉ ଅଧିକାଂଶ କେସ୍ରେ ଆମର ଫରେନ୍ସିକ୍ ଯାଞ୍ଚ ପାଇଁ ମଧ୍ୟ ଆମେ ପଠାଇ ଦିଆହୁଏ। ଆଉ ଏକ୍ଜାକ୍ଟଲି କେତେ ସ୍ପେସିଫିକ୍ କେସ୍ର ଥିଲା ସେଇଟା ଆମେ ତାଙ୍କୁ ଡିଟେଲ୍ ଡାଟା ମାଗିଛୁ, ସେଇଟା ଆସିଲା ପରେ ଯାଇକି ଜଣାପଡ଼ିବ। ଏଇ ଯେଉଁ ଚୋରିଟା କେବେ ହେଲା ଆଉ କେଉଁ ସମୟରେ ହେଲା ସେଇଟା କୌଣସି ସ୍ପେସିଫିକ୍ ତଥ୍ୟ ବର୍ତ୍ତମାନ ହସ୍ପିଟାଲ କର୍ତ୍ତୃପକ୍ଷ ବି ଆମକୁ ଦେଇପାରୁନାହାନ୍ତି। ତଥାପି ଆମେ ଏ ତାର ତଦନ୍ତ କରି ଏହାର ସତ୍ୟାସତ୍ୟ ଅନୁସନ୍ଧାନ କରିକିରି ଯିଏ ବି ଦୋଷୀ ଥାଉ ଆମେ ଦୃଢ଼ କାର୍ଯ୍ୟାନୁଷ୍ଠାନ ତାର ଉପରେ ଗ୍ରହଣ କରାଯିବ। ତଦନ୍ତ ପରିସରଭୁକ୍ତ ତଦନ୍ତ ଆହୁରି କରିବାର ଅଛି ଡିଫରେଣ୍ଟ ଆଙ୍ଗେଲକୁ, ସେଟା ହେଲା ପରେ ଯାଇକରି ଆମେ କ୍ଲାରିଫାଏ କରିପାରିବୁ।
ତ ଶୁଣିଲେ SDPO Nirmal Chandra Mohapatra ଘଟଣା ବାବଦେ କାଣା କହିଲେ ଆପଣ ଶୁଣିଲେ। ତାପରେ ପୋଲିସର କଥା ଆଉ CDMଙ୍କର କଥା ଆପଣ ଦୁଇଟା ଶୁଣିଲେ। ଦୁଇଟା ଶୁଣିଲା ବାଦ ଆପଣ ନିଶ୍ଚିତ ରୂପେ ସେନୁ ଭାବୁନ୍ ଯେ CDMO police ଉପରେ ଦୋଷ ଲଦୁଛନ୍, ଆମ ଦୋଷ ଲଦୁଛନ୍ ବୋଇଲେ ଆମେ ଯେନ୍ କହୁଛନ୍ଟା, ଆଉ SDPO ମାନେ ମେଡ଼ିକାଲ କର୍ତ୍ତୃପକ୍ଷଙ୍କର ଉପରେ ଦଉଛନ୍। ତ ଏଇନା ଟିକେ ଭିନ୍ନତା ଆସୁଛେ। ତ ସେ ଯାହା ବି ହଉ, ଆମେ ଚେଷ୍ଟା ଜାନ୍ମା ଯେ ଆମେ ଚାହେମା ଯେ ଏନ୍ତା ଘଟଣା ଗୁଡ଼ାକ ଯେନ୍ ଘଟିଛେ ପ୍ରକୃତିରେ, ଏଇଟା ବି ସ୍ୱାସ୍ଥ୍ୟମନ୍ତ୍ରୀଙ୍କର ଜିଲ୍ଲା, ସ୍ୱାସ୍ଥ୍ୟ ବିଭାଗର ଏଇଟା ଗୋଟେ କର୍ତ୍ତବ୍ୟ ଯେ ଭେସରା ଯେନ୍ ଚୋରି ହେଇଛେ ସେଟା ପ୍ରକୃତ ତଥ୍ୟକେ ଏକଦମ ଉପଯୁକ୍ତ ତଦନ୍ତ କରିକିରି ଦୋଷୀକେ ଲୋକଲୋଚନକେ ଆରବା ନିହାତି ରୂପେ ଆବଶ୍ୟକ ହେ। ତ ଏଇ ବିଷୟ ନେଇକରି ଆଇନଜୀବୀଙ୍କର ମତ କାଣା ଅଛି ଆସୁନ୍ ଶୁଣମା। ଆଇନଜୀବୀ କାଣା କହୁଛନ୍ ଏ ବିଷୟ ନେଇକରି ଆସୁନ୍ ଆମେ ଶୁଣମା।
ସାର୍, ଏ ଯେ
ମର୍ଟମ ରିପୋର୍ଟ ଆସିଲା ପରେ ଅନ୍ ପୋଲିସ ରିକ୍ୱିଜିସନ୍ ଡକ୍ଟର କ'ଣ କରନ୍ତି, ତା ଭିସେରାକୁ ପ୍ରିଜର୍ଭ କରନ୍ତି, କାଢ଼ନ୍ତି, ପ୍ରିଜର୍ଭ କରିକି ତାକୁ ଫର୍ମାଲଡିହାଇଡ୍ ଭିତରେ ରଖନ୍ତି। ଫର୍ମାଲଡିହାଇଡ୍ ଭିତରେ ରଖିଲା ପରେ ତାକୁ ସିଲ୍ କରାଯାଏ ଆଉ ପୋଲିସକୁ ଦିଆଯାଏ ଫର୍ CFSLକୁ କେମିକାଲ ଏକ୍ଜାମିନେସନ୍ ରିପୋର୍ଟ ପାଇଁ। ପୋଲିସ ଡକ୍ଟର କେବେ ତା ପାଖରେ ଭିସରାକୁ କାଢ଼ିକି ରଖିପାରିବ ନାହିଁ, କ୍ୟୁଁକି ଭିସରା ନାଇଦର ଟ୍ରାନ୍ସଫରେବୁଲ୍ କିଛି ହୁଏନି। ତାକୁ ଖାଲି କେମିକାଲ ଏକ୍ଜାମିନେସନ୍ ରିପୋର୍ଟ ପାଇଁ ଦେଖା ଇଏ କରାଯିବ କନକ୍ଲୁଜନ୍ ଆଣିବା ପାଇଁ। କିନ୍ତୁ ଏଇଠି ଡକ୍ଟର କେଉଁଥିପାଇଁ ଏତିକି ଦିନ ରଖିଲା, that is suspectable negligence of medical staff. Medical ବାଲା ରଖିବା କଥା ନାହିଁ। ଆଉ ୱିଦିନ୍ ଭିସରାକୁ କାଢ଼ି ସାରିଲା ପରେ ତାକୁ ୱିଦିନ୍ 24 ଆୱାର କି ୱିଦିନ୍ 48 ଆୱାର ଭିତରେ ତାକୁ ଫର୍ମାଲଡିହାଇଡ୍ ଭିତରେ ପ୍ରିଜର୍ଭ କରିବା କଥା। ପ୍ରିଜର୍ଭ କରିକି ସିଲ୍ କରିକରି ଯେଉଁ ଡକ୍ଟର ପ୍ରିଜର୍ଭ କାଢ଼ିଥିବ, ସେ ସିଲ୍ କଲା ପରେ ତାକୁ ପୋଲିସ ଅଫିସରକୁ, ପୋଲିସ କନସର୍ନ ପୋଲିସ ଷ୍ଟେସନକୁ ହ୍ୟାଣ୍ଡ ଓଭର କରିବା କଥା। ଯିଏ ଯେଉଁଠୁ ଯେଉଁ ପୋଲିସ ଷ୍ଟେସନ PMଟା ହେଇଛି, ସେ ପୋଲିସ କ'ଣ କରିବ, ତାକୁ CFSLକୁ କେମିକାଲ ଏକ୍ଜାମିନେସନ୍ ପାଇଁ ପଠେଇବ after obtaining the report of the viscera. First police doctor ଭୁଲ ତାକୁ ରଖିବା ପାଇଁ, ମେଡ଼ିକାଲର ଭୁଲ, ତାକୁ ପ୍ରିଜର୍ଭ କରିବା, ମେଡ଼ିକାଲରେ ରଖିବା କଥା ନୁହେଁ। ଆଉ କେଉଁଥିପାଇଁ ରଖାହେଇଛି, କେଉଁଥିପାଇଁ, କାଲି କିଛି ପ୍ରୋବ୍ଲେମ୍ ହେବ, ସି ଏକ୍ଜାମିନେସନ୍ ପାଇଁ ଆସିଲା ପରେ କିଛି ପ୍ରୋବ୍ଲେମ୍ ହେବ କନସର୍ନ ଏକ୍ୟୁଜ୍କୁ ବୋଲି ସେମାନେ ଜାଣିକି ପଠେଇ ନାହାନ୍ତି, ରଖିଦେଇଛନ୍ତି। ଏଇ ଫର୍ ରଖିକି ଡେଷ୍ଟ୍ରୟ କରିଦେଇଛନ୍ତି ସାର୍। ମେ ବି ଥାଇପାରେ ସାର୍।
ତ ଶୁଣିଲେ ଆଇନଜୀବୀ ଆଇନର ହିସାବରେ ଏଇଟା କାଣା କେନ୍ତା ହେବାର କଥା ସବୁ ଆପଣମାନଙ୍କୁ କହିଲେ, ସେଟା ଶୁଣିଲେ। ଆସୁନ୍ ଏଜିନି ଆମେ ଫେର୍ ଶୁଣମା ଯେ ଅଜୁ ବାରିକ, ଯେ ଦେବାନନ୍ଦ ବାରିକ ଅଛନ୍, ଆପଣ ସବୁ ସାମାଜିକ କର୍ମୀ, ସମାଜସେବୀ ତଥା ବିଭିନ୍ନ ସମୟରେ ସେ ହସ୍ପିଟାଲର ବିଭିନ୍ନ ଇସ୍ୟୁକେ ନେଇକିରି ସେ ଲଢ଼େଇ କରୁଛନ୍। ତ ତାଙ୍କରନୁ ବି ଶୁଣମା ଆମେ ତାଙ୍କର ବାଇଟ୍ ନେମା ଯେ ଘଟଣାକ୍ରମ କାଣା ରହିଛେ, ପ୍ରକୃତରେ ରହସ୍ୟ କାଣା ରହିଛେ, ଏ ଭେସରା ବୋଲବା ଯେ ଗୋଟେ ଗନ୍ଧରି ଜିନିଷଟେ ଚୋରି ହେବାରଟା ତ ନିଶ୍ଚିତ ରୂପେ ସମସ୍ତଙ୍କର ମନରେ ପ୍ରଶ୍ନ ଉଙ୍କି ମାରୁଛେ। ଆଉ ବର୍ତ୍ତମାନ ବିରୋଧୀ ବିଜେପି ବି ପ୍ରେସମିଟ୍ କରି ହୋ ହାଲ୍ଲା କଲେନ, ବିଭିନ୍ନ କ୍ଷେତ୍ରରେ ଚର୍ଚ୍ଚାର, ବର୍ତ୍ତମାନ ଝାରସୁଗୁଡ଼ା ଗୋଟେ ଚର୍ଚ୍ଚାର ବିଷୟ ହେଇଛେ। ତ ଅଛିନି କାଣା କହୁଛନ୍ ଇ ବାବଦେ ସାମାଜିକ କର୍ମୀ ଦେବାନନ୍ଦ ବାରିକ ଅଜୁ ଶୁଣମା। ଆସୁନ୍ ଶୁଣମା ସେ କାଣା କହୁଛନ୍, ତାର ବାଦ ଫେର୍।
ଆଜ୍ଞା, ମୁଁ ଦେବାନନ୍ଦ ବାରିକ। ମୁଁ ଭାବୁଛି ଭାରତ ଦେଶରେ ଝାରସୁଗୁଡ଼ା ଜିଲ୍ଲା ଗୋଟେ ଜିଲ୍ଲା ଯେନ୍ଟାକି ଫାର୍ଷ୍ଟ ଟାଇମ୍, ପ୍ରଥମ ଥର ପାଇଁ ଭେସରା ଚୋରି ଆପଣ ଶୁଣିଥିବେ। ନାଇଁ ତ ବର୍ତ୍ତମାନ ପର୍ଯ୍ୟନ୍ତ ମୁଁ ଛୁଆବେଳୁ ଏତିକି ବର୍ଷ ହେଲାଣି, ମୁଁ ଆଜି ପର୍ଯ୍ୟନ୍ତ କେବେ ଶୁଣିନି କି ଭେସରା କେବେ କିଏ ଚୋରି କରସନ୍ କିମ୍ବା ଚୋରି ହେଇଯାଇଛେ। ପ୍ରଥମ ଥର ଝାରସୁଗୁଡ଼ା ଜିଲ୍ଲାରେ ଯେତେ ଅନୈତିକ କାମ, ଯେତେ ଅନ୍ୟାୟ କାମ ସବୁ ଝାରସୁଗୁଡ଼ା ଜିଲ୍ଲାରେ ହେଉଛେ। ଆଉ ସେଥିଲାଗି ଏଇଟା ବିଲକୁଲ ଭାବରେ ଗୋଟେ ରହସ୍ୟଜନକ ଭାବରେ ଜଣେ ଯିଏ ନେଇଛେ, ଏଇଟା ନିଶ୍ଚିତ ଭାବରେ କିଛି ନା କିଛି ଗୋଟେ ରହସ୍ୟ ଏଥିରେ ଛାଡ଼ି ଦେଇକି ସେ ଯାଇଛେ। ଆପଣ ଗୋଟେ ଦେଖନ୍ତୁ, ଗୋଟେ ଛୋଟ କଥାଟେ ଦେଖୁନ୍, ହସ୍ପିଟାଲ ସିଫ୍ଟିଂ ହେଇଗଲାଣି 5 ବର୍ଷ ହେଲାନ। ଆପଣଙ୍କର ପାଖରେ ଗୋଟେ କାର୍ଡ଼ିଓଲୋଜି ହସ୍ପିଟାଲ, ଏତେ ବିରାଟ ହସ୍ପିଟାଲଟା ହେଇଗଲା 5 ବର୍ଷ ଭିତରେ, କିନ୍ତୁ ଆପଣ ଗୋଟେ ପୋଷ୍ଟମର୍ଟମ୍ ଗୃହ ବନେଇ ନି ପାରିଲେ। ଠିକ୍ ଅଛି, ଆପଣଙ୍କର ସେନ ପୋଷ୍ଟମର୍ଟମ୍ ସେନ କରାଗଲା, ଇନୁ ଯିବେ ସେନକେ ପୋଷ୍ଟମର୍ଟମ୍ କରବାର୍ ଲାଗି, ସେନ ରହିବେ। ଏଇ ବର୍ତ୍ତମାନ କିଛି ଦିନ ଆଗରୁ ଆପଣ ଯେନ୍ କହୁଛନ୍ ପୋଷ୍ଟମର୍ଟମ୍ ଗୃହ କଥା, ସେ ପୋଷ୍ଟମର୍ଟମ୍ ଗୃହରେ ଯେନ୍ ଭେସରା ସବୁ ଥିଲା, ସେ ଭେସରା ଯେନ୍ ଚୋରି ହେଉଛି, ସେଥିରେ କାଣା ଆପଣଙ୍କ ଦାୟିତ୍ୱ ନାଇଁନ? ଆପଣ କାଣା ଯଦି ଆପଣଙ୍କର ସେଇ ଭେସରା, ଏଇ ଯେଉଁ ପୋଷ୍ଟମର୍ଟମ୍ ଗୃହ ତ ଆପଣଙ୍କ ଅଣ୍ଡରରେ ଆସୁଛେ। ଆପଣ 1 ତାରିଖରେ କି ଯେବେ ବି ଚୋରି ହେଲା, 2 ତାରିଖ କି 3 ତାରିଖ, ଆପଣ ଯେତେ ତାରିଖ ବି ଆପଣ ସେ ଲିଖିତ ଭାବରେ ପାଇଲେ, ଆପଣ କେତେ ଥର ଯାଇକି ସେ ଜାଗାରେ ତଦାରଖ କରିଛନ୍ କି ଭେସରା ମୋର ଚୋରି ହେଲା କି ଆଉ କ'ଣ ଚୋରି ହେଲା, ଭାଙ୍ଗିଦେଲେ? ଆପଣ ଖାଲି ଏଫଆଇଆର୍ ଦେଇଦେଲେ ଆପଣଙ୍କର ସବୁ ସରିଗଲା କି?
ଚୋରିଟା 2 ତାରିଖ ଯେ ଏଫଆଇଆର 8 ତାରିଖ ଯେ 6 ଦିନ ପରେ।
ସେଇ ଜିନିଷଟା ସମସ୍ତେ ସେଇ କଥା କହୁଛନ୍ତି କି ଆମେ 3 ତାରିଖ ପାଇଲୁ, 8 ତାରିଖ ଆମେ ଦେଲୁ, ପୋଲିସକେ ଦେଇଦେଲୁ। ପୋଲିସକେ ଦେଇଦେଲେ କ'ଣ ସବୁ କାମ ସରିଗଲା? ଆପଣଙ୍କ ଘରୁ ଗୋଟେ ଜିନିଷଟେ ଚୋରି ହେଇଗଲା, ଆପଣ କେତେ ଥର ତାକୁ ତଦାରଖ କରିଛନ୍ତି? ଆପଣ କେତେ ଥର ଯାଇକରି ପୋଲିସ ପାଖରେ ପହଞ୍ଚିଛନ୍ ଆଉ ସେ ଜାଗାରେ ଯାଇକରି ନିଜେ ତଦାରଖ କରିଛନ୍ କି CDM ଝାରସୁଗୁଡ଼ା କି ମୋର ଭେସରା ଏତେ ଲୋକର ଚୋରି ହେଲା? ଆପଣ କହିପାରିବେ କି? ବିଲକୁଲ ନାହିଁ। ଝାରସୁଗୁଡ଼ା ଜିଲ୍ଲାରେ କୌଣସି ପ୍ରକାର ଏଇ ଜାଗାରେ ଯେତେ ପ୍ରକାର ଅନ୍ୟାୟ ଅତ୍ୟାଚାର ହେଉଛି, ସବୁ ଝାରସୁଗୁଡ଼ା ଜିଲ୍ଲାରେ ହିଁ ହେଉଛି। ଦେଖନ୍ତୁ କେତେ ଆପଣ, ମୁଁ କହୁଛି କେତେ ଭେସରା ଚୋରି ହେଲା ତାହା ମଧ୍ୟ ଆମର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ କର୍ତ୍ତୃପକ୍ଷ ପାଖରେ, ତାଙ୍କ ପାଖରେ ତଥ୍ୟ ନଥିବ କିମ୍ବା ପୋଲିସ ବିଭାଗ ପାଖରେ ବି ମଧ୍ୟ ତଥ୍ୟ ନଥିବ। ଆପଣ କେତେ ଲୋକ ଦେଖନ୍ତୁ, ଭେସରା କାହାର ରଖାଯାଏ? ଯାହାର କୌଣସି ପ୍ରକାର ସସ୍ପେକ୍ଟିଭ ମୃତ୍ୟୁ ହୋଇଥାଏ, ସେ ଲୋକ ରଖାଯାଏ। ଯଦି ଆପଣ ରଖାହେଇଛି ଏଇଟାକୁ ଭୁବନେଶ୍ୱର ଯାଇକି ସେଇଠି ଟେଷ୍ଟ ହେଇକିରି ସେ ଲୋକର ମୃତ୍ୟୁ ବିଷୟରେ ତଥ୍ୟ ମାନେ ସତ୍ୟାସତ୍ୟ ଜାଣିବା ପାଇଁ ଯେଉଁ ଜିନିଷ ରଖାଯାଏ। କିନ୍ତୁ ଏମିତି କେଉଁ ପରିସ୍ଥିତି ହେଲା କି ଜିଲ୍ଲା ଆମର କିଛି ଦିନ ପୂର୍ବ ପର୍ଯ୍ୟନ୍ତ ଜଣାପଡ଼ୁନି ଏଇ ମାନେ ଏଇ ଯେଉଁ ଭେସରା ଯେଉଁଟା ଦୁର୍ଗନ୍ଧରେ ଫାଟି ପଡ଼େ ଯେଉଁ ଜିନିଷଟା, ତାକୁ ନେଇକରି ଏଇଠୁ ଉଭାନ କିଏ ହେଇଗଲା? ଆଉ ଯଦି କୌଣସି ସାଧାରଣ ଲୋକ ନେଇଥାନ୍ତା କିମ୍ବା କୌଣସି ଚୋର ଯଦି ନେଇଥାନ୍ତା, ତ ଆପଣ ସେ ଜାଗାରେ ଫ୍ରିଜ୍ ଅଛି, ଫ୍ରିଜ୍ର କମ୍ପ୍ରେସର୍ ଅଛି, କିମ୍ବା ସେଇଥିରୁ ନେଇକରି ଦୁଇ ପଇସା ସେ ବିକ୍ରି କରି ପାଇଥାନ୍ତା। ଭେସରା ଯେଉଁଟାକି ଗନ୍ଧରେ ଫାଟି ପଡ଼େ, ସେଇ ଜିନିଷଟାକୁ ସେ ନେଇକରି ପୁରା ଗାୟବ କରିଦେଇଛି। ସେଇ ଜାଗାରେ ଟିକେ ମାତ୍ର କୌଣସି ପ୍ରକାର ସେ ମାନେ ତଥ୍ୟ ଛାଡ଼ି ନାହିଁ। ଯଦି ପୋଲିସ ପୁଙ୍ଖାନୁପୁଙ୍ଖ ଭାବରେ ଯଦି ତଦନ୍ତ କରିବ, ନିଶ୍ଚିତ ଭାବରେ ଆସନ୍ତା ଦିନମାନକେ ସତ୍ୟତା ଜଣାପଡ଼ିଯିବ। କେହି ବି ହଉ, କାହାର ଯାହାର ନିଜ ସ୍ୱାର୍ଥ ନଥିବ ଭେସରା ଚୋରି ସେ ନିଶ୍ଚିତ କରିଥିବ, ଯାହାର ସ୍ୱାର୍ଥ ଥିବ ସେ ବିଷୟରେ ଭେସରା ସେ ନିଶ୍ଚିତ ଭାବରେ ସେ ଚୋରି କରିଥିବ କିମ୍ବା ଏଇଠୁ ଉଭାନ କରିଦେଇଥିବ, ଯେଉଁଥିରେ କି ଆମର ଅଫିସର ମାନେ ବି ବୋଧେ ଜାଣିଥିବେ। ଦେଖନ୍ତୁ, ବିଗତ ଦିନମାନଙ୍କରେ ବି ସେ ହସ୍ପିଟାଲରୁ ପ୍ରାୟ କୋଟିଏ ଟଙ୍କାର ଜିନିଷ, ପୁରୁଣା ହସ୍ପିଟାଲରୁ ପ୍ରାୟ କୋଟିଏ ଟଙ୍କାର ଜିନିଷ ଚୋରି ହେଇଗଲା, ଅନେକ କାଗଜପତ୍ର ଚୋରି ହେଇଗଲା। କିନ୍ତୁ କେହି ନା ଜିଲ୍ଲା ପ୍ରଶାସନ ନା ହସ୍ପିଟାଲ କର୍ତ୍ତୃପକ୍ଷ ତିଳେ ମାତ୍ର ସେ ପ୍ରତି ଧ୍ୟାନ ଦେଲେ ନାହିଁ। ଏହା ଦ୍ୱିତୀୟ ଘଟଣା ଯେଉଁଟାକି ଭେସରା ଚୋରି ହେଇଗଲା। ୟାର ତଦନ୍ତ ହେବାର କଥା, ଆଉ ଯିଏ ବି ଏଥିରେ ଦୋଷୀ ଅଛି, ଆଉ ଯଦି ଦୋଷୀ ହେବା ପର୍ଯ୍ୟନ୍ତ ୟାକୁ ତୁରନ୍ତ ଛୁଟିରେ ପଠାଇଦେବା କଥା। ଏମାନେ ଏପରି ଭାବରେ ସରକାର ଝାରସୁଗୁଡ଼ା ନିଜ ସ୍ୱାସ୍ଥ୍ୟମନ୍ତ୍ରୀ ଥାଇକରି ଯଦି।